ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଛି। ନୟାଗଡ଼ ଜିଲ୍ଲା ପରିଷଦ ସୃଜନୀ ସଭାଗୃହରେ ଉଦ୍ଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନାତନ କାଲୁ, ପୋଲିସ ଟ୍ରେନିଂ ସ୍କୁଲ ଅଧ୍ୟକ୍ଷ ଭବେଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସାଇବର ସୁରକ୍ଷା ପାଳନ ସମୟରେ ନୟାଗଡ଼ରେ ସାମ୍ନାକୁ ଆସିଥିବା ଠକେଇ ଘଟଣାରେ ପୋଲିସ ତ୍ୱରିତ ତଥା ଉଚିତ ପଦକ୍ଷେପ ଗ୍ରହଣ କରିଥିବା ଜିଲ୍ଲାପାଳ କହିଥିଲେ। ସାଇବର ଠକଙ୍କ ଦ୍ୱାରା ପ୍ରଲୋଭିତ ହୋଇ ଭୁଲ ନ କରିବାକୁ ପରାମର୍ଶ ଦେଇଥିଲେ। ଏସ୍ପି ତାଙ୍କ ବକ୍ତବ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିଜର ଅଭିଜ୍ଞତାକୁ କହିବା ସହ ଅନେକ ଦୃଷ୍ଟାନ୍ତମୂଳକ ପରାମର୍ଶ ଦେଇଥିଲେ। ପିଟିଏସ୍ ଅଧ୍ୟକ୍ଷ ନିଜ ପରିବାର ସଦସ୍ୟ ଠକେଇ ହେବାରୁ ଅଳ୍ପକେ ରକ୍ଷା ପାଇଥିବା କହିବା ସହ ପ୍ରଥମେ ନିଜ ପରିବାରକୁ ସଚେତନ କରାଇବା ଆବଶ୍ୟକ ବୋଲି ମତ ରଖିଥିଲେ। ଏହି ଅବସରରେ ସାଇବର ସୁରକ୍ଷା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏକ ନାଟକ ପରିବେଷଣ ହୋଇଥିଲା। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଥାନା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ସାହୁ, ଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲୁଗାଁର ଦଶମ ଶ୍ରେଣୀର ଛାତ୍ରୀ। ତ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସାଇବର ସିକ୍ୟୁରିଟି ଆୱାରନେସ୍ ପ୍ରୋଗ୍ରାମରେ ମୁଁ ଡିବେଟ୍ରେ ସେକେଣ୍ଡ ହୋଇଥିଲି। ତ ମୁଁ ଏଠିକି ପ୍ରାଇଜ୍ ରିସିଭ୍ କରିବାକୁ ଆସିଥିଲି। ସମସ୍ତଙ୍କୁ ସଚେତନ କରାଇବାକୁ ଚାହିଁବି ଯେ educate yourself. ଯଦି ଆପଣମାନେ ସଚେତନ ହେବେ, ତାହେଲେ ସାରା ଦେଶ ସଚେତନ ହେବ। କାରଣ ସାମାନ୍ୟ ଟିକିଏ ଲୋଭ ପାଇଁ ଜଣେ ଯଦି ନିଜର ମାଆକୁ ହରାଇ ପାରୁଛି, ଯିଏକି ଜୀବନର ସବୁ କିଛି, ତ କ'ଣ ପାଇଁ ଆମେ ଲୋଭ କରିବା? କ'ଣ ପାଇଁ ଆମେ ଲୋଭର ବଶବର୍ତ୍ତୀ ହେବା?
ତ କ'ଣ କହିବେ ଜନସାଧାରଣଙ୍କୁ, କ'ଣ କହିବେ?
ସମସ୍ତେ ସଚେତନ ହୁଅନ୍ତୁ। ସମସ୍ତେ ନିଜ ଘର ଲୋକମାନଙ୍କୁ ସଚେତନ କରାନ୍ତୁ। ସମସ୍ତେ ନିଜର ପରିବାର ଲୋକମାନଙ୍କୁ ସଚେତନ କରାନ୍ତୁ। ନିଜର ଆଖପାଖରେ ଯେଉଁଠି ବି କିଛି ଦେଖୁଛନ୍ତି, ସେମାନଙ୍କୁ କୁହନ୍ତୁ। ଯଦି ବି ଶିକାର ହେଉଛନ୍ତି, ତାହେଲେ ସାଇବର ସେଲ୍ ପାଖକୁ ଯାଆନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ ସାଇବର ସେଲ୍ ନାହିଁ, ତେବେ ପୋଲିସ ଷ୍ଟେସନରେ ଥିବା ସାଇବର ଅଫିସରଙ୍କ ପାଖକୁ ଯାଆନ୍ତୁ।
ଆପଣ ଯେମିତି ଜାଣିଛନ୍ତି, ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ତରଫରୁ ଏହି ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ, 34ଟି ପୋଲିସ ଜିଲ୍ଲାରେ 34ଟା ସାଇବର ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ। ସେଇ ସାଇବର ରଥଟା ବିଭିନ୍ନ ଜାଗାକୁ ଯାଇକି, ଆମର ନୟାଗଡ଼ ଜିଲ୍ଲାରେ ଯେମିତି ଆଠଟି ବ୍ଲକ, 13ଟି ଥାନା ଅଞ୍ଚଳରେ ଯାଇକି ବିଭିନ୍ନ schools, colleges, educational institutes, public places, ହାଟ ବଜାର, ବସଷ୍ଟାଣ୍ଡରେ ଯାଇକି ସାଇବର ଆୱେରନେସ୍ କାର୍ଯ୍ୟକ୍ରମ କରିଛି। ସବୁ ସ୍କୁଲ କଲେଜେସରେ ଆମେ quiz competition, essay competition, debate competition ମଧ୍ୟ କରିଥିଲୁ। 8 ତାରିଖ ଦିନରେ ଗୋଟେ ରୋଡ଼ ୱାକ୍ ଆଣ୍ଡ ରନ୍ ଥିଲା। ଶହେ ଶହେ ହଣ୍ଡ୍ରେଡ଼୍ସ ଅଫ୍ ଲୋକ ସେଇଥିରେ ପାର୍ଟିସିପେଟ୍ କରିଥିଲେ। ଗତକାଲି ଆମର evening walk with senior citizens ହେଇଥିଲା। ସେଇଥିରେ ସିନିୟର ସିଟିଜେନ୍, ନୟାଗଡ଼ ଜିଲ୍ଲାର ସାରା ସିନିୟର ସିଟିଜେନ୍ସ ଆସିକି ସେଇଥିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ଆୱେୟାର କରିଥିଲୁ। ଆଜି ଏହି କ୍ଲୋଜିଂ ସେରେମନିରେ ଜିଲ୍ଲା ସାରା ଆମର ଯେତିକି ଷ୍ଟୁଡେଣ୍ଟସ୍ ବିଭିନ୍ନ କମ୍ପିଟିସନ୍ସରୁ ୱିନର ହେଇଥିଲେ, ତାଙ୍କୁ ଏଇଠି ପୁରସ୍କୃତ କରାଯାଇଛି। ଆମେ ଆଶା କରୁଛେ କି ଏହି ଭଳିଆ ଯେଉଁ ସଚେତନତା ଯେଉଁ କାର୍ଯ୍ୟକ୍ରମ ରହିଛି, ହୁଏତ ପୁରା ଭାରତବର୍ଷରେ ଏମିତି ଏତିକି extensive program, state wide program କୌଣସି ରାଜ୍ୟରେ ମଧ୍ୟ ହେଇନଥିବ। ଏଇଟା ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ଗୋଟେ ୟୁନିକ୍ ଇନିସିଏଟିଭ୍ ଅଛି। ଆମେ ଆଶା କରିବୁ କି ଏହି ପ୍ରୟାସରେ ଲୋକମାନେ ସାଇବର କ୍ରିମିନାଲ, ସାଇବର କ୍ରାଇମ୍ କ'ଣ, ତାଠୁ ଆମେ କେମିତି ବଞ୍ଚିପାରିବା, ସେଇ ଦିଗରେ ଲୋକ ବହୁ ମାତ୍ରାରେ ଆୱେର୍ ହେଇଛନ୍ତି ଏବଂ ଏହି ଆୱେରନେସ୍ ପ୍ରୋଗ୍ରାମଟା ଆମେ ଆଗାମୀ ଦିନରେ ବି ଜାରି ରଖିବୁ। ଏହି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି ସାଇବର କ୍ରାଇମ୍ ଉପରେ ଏବଂ ବିଭିନ୍ନ ଅନ୍ୟାନ୍ୟ ଆଇନ ଉପରେ। ଆପଣ ଦେଖିବେ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୟାସ ରହିଛି। ଆୱେରନେସ୍ ଗୋଟେ ଦିଗ ଆମର ଏଇ ଯେଉଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ମିଳିତ ପ୍ରୟାସରୁ ଏହି ଗୋଟେ ବହୁତ ବଡ଼ ଏକ୍ସଟେନ୍ସିଭ୍ ଆୱେରନେସ୍ ପ୍ରୋଗ୍ରାମ କରାଯାଇଛି। ଆମର ନୟାଗଡ଼ ଜିଲ୍ଲାରେ ଆଠଟି ବ୍ଲକ, 13ଟି ଥାନା ଅଞ୍ଚଳରେ ଆପଣ ଦେଖିବେ, ବହୁ ମାତ୍ରାରେ ଯାଇକି ବିଭିନ୍ନ ଜାଗା ଜାଗାରେ ଇଭେନ୍ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଆମେ ମିଶନ ଶକ୍ତି ମା ମାନେ, ଅଙ୍ଗନବାଡ଼ି ୱାର୍କର୍ସ, ଆଶା ୱାର୍କର୍ସ ମଧ୍ୟକୁ, ଆଶା ମା ୱାର୍କର୍ସ ମାନଙ୍କୁ ମଧ୍ୟ ଏଇଠି ଆମେ ସାମିଲ କରିଥିଲୁ। ଗଣମାଧ୍ୟମର ପ୍ରେସ୍, ଡିଜିଟାଲ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବି ବନ୍ଧୁମାନେ ଏଇଠି ବହୁତ ମାତ୍ରାରେ ତାଙ୍କର ପ୍ରୋଗ୍ରାମଟାକୁ କଭରେଜ କରିକି ଲୋକଙ୍କ ପାଖରେ କେମିତି ଏଇ ବାର୍ତ୍ତାଟା ପହଞ୍ଚି ପାରିବ, ସେଇଟା ବି ହେଇଛି। ମୁଁ ଗଣମାଧ୍ୟମକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯଦି କୌଣସି ଲୋକ ବି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆପଣ 1930 ଡାଏଲ୍ କରିକି ସାଇବର ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ।
କିମ୍ବା cybercrime.gov.inରେ ନିଜର କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇକି ନିଜର କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। ସରକାରଙ୍କର ନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିଲେ ଆଗାମୀ ଯେଉଁ ବିଗତ ଦିନ ଯେଉଁ ନୟାଗଡ଼ ଜିଲ୍ଲାରେ ବି APM ଆପ୍ର ଠକେଇ ହେଇଥିଲା, ସେଇଥିରେ ବି ପୋଲିସ ପ୍ରମ୍ପଟଲି କେସ୍ ରେଜିଷ୍ଟ୍ରେସନ କରିକି ଦୁଇ ଜଣଙ୍କୁ ଆକ୍ୟୁଜଡକୁ ଆରେଷ୍ଟ କରିଛି ଏବଂ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି।